ହେ ବାବୁରେ, ପ୍ରଥମ ପର୍ଯ୍ୟାୟ ଧୀର ସୁନ୍ଦର ଭାବରେ ଯିବାର କଥା। କୃଷ୍ଣ ଭଗବାନଙ୍କର ନିବିଡ଼ ସମ୍ପର୍କ। ଆଜି ଭାବ ପ୍ରେମରେ କୀର୍ତ୍ତନ ଚାଲିছে।
ଏ ଶୁନ ତ ମାଧବ ଭାଇନା।
ହଁ।
ଯେନ୍ କଥାଟା କହିଲୁ ମତେ ଭଲ ଲାଗଲା। ଇଟା ଭାବ ପ୍ରେମରେ କୀର୍ତ୍ତନ ଚାଲିଛେ।
ଚାଲିছে।
ଭାବରେ କୀର୍ତ୍ତନ କର୍ମା ବୋଇଲୁ।
ହଁ।
ଫେର ପ୍ରଥମ ପ୍ରହର ବୋଲୁଛୁ କି ନି?
ହଁ।
ତାର ଅର୍ଥ ଦୁଇ ନମ୍ବର ପ୍ରହରକେ ଚାନ୍ଦ ଉପରେ ତୁ ଡେଗବୁ।
ହେନ୍ତା ବୁଝିଲୁ ତୁଇ?
ମୁଇଁ ନା ବୁଝେ ହେନ୍ତା। ଯେତ୍କି ବେଲ ତ କୀର୍ତ୍ତନ କରୁଥିମା।
ସବୁ ଭାବ ପ୍ରେମରେ ଯାଉଥିବାର କଥା। ହଁ, କୀର୍ତ୍ତନ ଗୋଟେ ଶିକ୍ଷା ନା ଆଜ୍ଞା ମାନଙ୍କର ନିର୍ଦ୍ଦେଶ। କୃଷ୍ଣଙ୍କର ବାବୁ, ହଁ, ଲୀଳା ଚରିତ୍ର ବାବଦରେ ଆଲୋଚନା କର୍ମା ବାବା। ସୁନ୍ଦର ବିଷୟଟେ ଅଛି। ଭକତ କାଁ ବୋଲୁଛେ? ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ଏ ବୋଲ ପ୍ରେମାନନ୍ଦ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭ ଦିବସରେ, ଶୁଭ ଅବସରରେ ଶ୍ରୀ ରସରାଜ ଶ୍ରୀକାନ୍ତ ମୌଳି ଘଟନ ଅପଘଟନ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନୈବ୍ୟ ନୈବ୍ୟ ପ୍ରରବ୍ୟ ପ୍ରରବ୍ୟ ସେଇ ଜଗତର ନାଥ ଜଗନ୍ନାଥ ଗୌର ଭଗବାନଙ୍କର ଚରଣର ବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ ତତ୍ପାରୁଷରେ।
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ, ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି।
ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୁସ୍ଥିର ଭାବରେ ଆମର ଗନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କଥା। ଆମର ଶେଖର ଭାଇ କହୁଥିଲେ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ପୁଣ୍ୟ ଫଳରେ ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରବା, ତାହେଲେ ଏଇ ଜୀବନଟା ବେକାର ହେବେ। ଚନ୍ଦ୍ରକାନ୍ତ ବାବୁରେ, ଭାଷାରେ କବି ଗୋଟେ ପଦ ଲେଖିଲେ। ହେଲୋ, ପାଇଲା ମଣିଷ ଜନ୍ମ, ନ ଶୁଣତେ ହରି ଗୁଣ, ହେନ ଜନ୍ମ ତାର ବୃଥା ତାର ହେଇଗଲା। ଯେ ମଣିଷ ଜନ୍ମ ପାଇଛୁ, ମାନବ ତନୁ ଯଦି ଭଗବାନଙ୍କର ଭଜନ କୀର୍ତ୍ତନ ନାଇଁ କରବା, ତାହେଲେ ଜୀବନଟା ବେକାର। କଳିକାଲେ କେବଳ ହରିନାମ ହିଁ ସାର ଗଲା। ଗୋଟେ ମାତ୍ର ରାସ୍ତା ଅଛି ଯେ ଭଗବାନଙ୍କର ହରିନାମ ଭଜନ ଯଦି କରବା ବୋଲଛି। ତ୍ରେତୟା ଯୁଗରେ ପଳେଇ ନଅଟା ରାସ୍ତା ଅଛି ବାବୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶବରୀକେ କହିଥିଲେ ନବଧା ଭକ୍ତି ବୋଲିଥିଲେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖାତ୍ମା ନିବେଦନମ ବୋଲି। ଏଇଟା ହଉଛି ନଅଟା ଭକ୍ତି, ନଅଟା ରାସ୍ତା। এই ଭବ ସଂସାରରୁ ତରବାର ହେଲେ ନଅଟା ରାସ୍ତା ଅଛି, ଏର ମାଧ୍ୟମରେ ତରି ପାରିଲା ବାବୁରେ। ହେଲେ କବି କେନ୍ତା ଲେଖିଲେ?
ହଁ,
କେନ୍ତା ଲେଖିଲେ? ଆହା ବ୍ୟକ୍ତ କରି ଭାଗବତେ ଏ କହେ ବାରମ୍ବାର। আর କଲି ଯୁଗେ ହରି ନାମ ଅଟେ ସାର। ବ୍ୟକ୍ତ କରି ଭାଗବତେ କହେ ବାରବାର, କଲି ଯୁଗେ ହରିନାମ ଅଟେ ଏକା ସାର। ଆରେ ହରି କଥା ଯେଉଁ ଜନ କରଇ ଶ୍ରବଣ। ଆମର ଭାଇ ଗୋଟେ ସନ୍ଦେହ ରଖିକରି ଯାଇଛନ୍ ଯେ ପହଲା ସୃଷ୍ଟି ଆରମ୍ଭ ଯେତେବେଳେ କରିଛନ୍ ଯେ ନିରାକାରଙ୍କ ଠାରୁ କିଏ କିଏ ଜାତ ହେଲେ ବୋଲି। ହଁ, ଅନେକ ପ୍ରମାଣ ମାନେ ଯେ ସଂଜ୍ଞାକେ ରଖିକରି ଆଲୋଚନା ମାନେ କରମା। ପହିଲା ହଉଛି ଏଟା ଦେବୀ ପୀଠ ବାବୁ। ମା ମାହେଶ୍ୱରୀ ମା ସମରିଛା। ଗୋଟେ ଶକ୍ତିର ଗୋଟେ ଭଜନ ଦେମା ବାବୁ।